ସଚିବ ଭିକେ ପାଣ୍ଡିଆନଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତ ଆସିଥିଲା ବେଳେ ଦେଓଗାଁରେ ଥିବା ଚିନିକଳ ବହୁ ଦିନରୁ ବନ୍ଦ ହୋଇଥିବାରୁ ଚିନିକଳକୁ ଆଉଥରେ ଖୋଲି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଦେଓଗାଁ ଜାତୀୟ ରାଜପଥ 26ରେ ଭିଲେଜ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ବିକ୍ଷୋଭ ସହ ଦାବିପତ୍ର ଦେବା ପାଇଁ ବାହାରିଥିଲା ବେଳେ ଦେଓଗାଁ ପୋଲିସ ଭିଲେଜ ପାର୍ଟି ଅଫ୍ ଇଣ୍ଡିଆର କର୍ମକର୍ତ୍ତାମାନଙ୍କୁ ଦେଓଗାଁ ଥାନାରେ ଅଟକ ରଖିଥିଲା। କିଛି କଂଗ୍ରେସ କର୍ମୀମାନେ ମଧ୍ୟ ସ୍ଥାନୀୟ ସମସ୍ୟାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲା ବେଳେ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି।
ଆମକୁ ଥାନାବାଲେ ଯାଇକିରି ଆନିଛନ୍, କିନ୍ତୁ ମୁଖ୍ୟ ସଚିବ ଯେନ୍ ଆସୁଛନ୍ ସେ ବିଜେଡ଼ିର ଖାଲି ପ୍ରଚାର ପ୍ରସାର ଲାଗି ଆସୁଛନ୍, ସେ ଗଭର୍ଣ୍ଣମେଣ୍ଟର କିଛି କାମ ନାଇଁ କରବାର୍। ଦେଗାଁ ବାଗିର ଜାଗାରେ 5T ଅଫିସଟେ ଅଛି, ଯେନ୍ଟାକି ବନ୍ଦ ହେଇକି ଅଛି। ଆପଣମାନେ ସାମ୍ବାଦିକମାନେ ବନ୍ଧୁଗଣ ସବୁବେଳେ ନ୍ୟୁଜ୍ କରି ଆସୁଛନ୍। ତାର ସତ୍ତ୍ୱେ ଦେଗାଁ ବ୍ଲକରେ ଯେତ୍କି ବେଲେ ଦେଖିବେ ସାର ଅଭାବ, ଧାନ ବିକ୍ରି ଅଭାବ ସବୁବେଳେ ଚାଲିଛେ। ସେଥିର୍ଲାଗି ଆମେ ତାହାଙ୍କୁ ବିରୋଧ କରବାର୍ ଲାଗି ଥିଲୁ, ସେଥିର୍ଲାଗି ପୁଲିସ ବାଲେ ଯାଇକିରି ଆମକୁ ଧରି ଆସିଲେ।
ଆଜି ଧାନରେ ଅତୀତରେ ରିସେଣ୍ଟଲି ଯାଇଛେ ରବି ଧାନରେ ବହୁତ ଦୁର୍ନୀତି ହେଇଛେ। ବଲାଙ୍ଗୀର ଚାଷୀ ହଇରାଣ ହେଇଛନ୍। ବ୍ଲାକ୍ରେ ଧାନ ବିକବାର ଜାଗାନେ ଶସ୍ତା ଦରରେ 100 ଟଙ୍କାରେ, ସରି, 1000 ଟଙ୍କାରେ ସେ ଧାନ ବିକିଛନ୍। ବୋଲେ ଚାଷୀ ଏତେ ଦିନ ହେଇଛନ୍। ଆଜି ସାର ବ୍ଲାକ୍ ମାର୍କେଟିଂ ଚାଲିଛି, ଚାଷୀ ପୁରା ହଇରାଣ। 1550, 1600 ଟଙ୍କା ଦେଇକି ସାର କିଣୁଛନ୍, ସାରର ପୁରା ଅଭାବ, ସରକାରର କିଛି ନାହିଁ। ଆଜି ଯେତେବେଳେ ଆମେ ଗଣତନ୍ତ୍ରକେ ନେଇକିରି ତାହାକେ ବିରୋଧ କରବା ଲାଗି ଗନୁ, ସରକାର, ବିଜେଡ଼ି ସରକାର, ରାଜ୍ୟ ସରକାର ଯିଏକି ପୋଲିସ ପ୍ରଶାସନକେ ରଖିକିରି ଆଜି ଆମକୁ ଥାନାରେ ଅଟକ ରଖିଛନ୍।
ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।